ଟାର୍ଗେଟ ନେଇଛୁ 5000।
କୁଡ଼ୁମି ଜାତିକୁ ପୁନଃ ଆଦିବାସୀ ମାନ୍ୟତା ଦାବି, ଡିସେମ୍ବର 12ରେ ହେବ ପାର୍ଲାମେଂଟ ଘେରାଉ। ବିଗତ 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନଠାରୁ ଆଦିବାସୀ ମାନ୍ୟତା ହରାଇଥିବା କୁଡ଼ୁମି ଜାତିକୁ ଆଦିବାସୀ ବର୍ଗରେ ପୁନଃ ଅନ୍ତର୍ଭୁକ୍ତ କରିବା ଦାବିରେ ଆସନ୍ତା ଡିସେମ୍ବର 12 ତାରିଖରେ କୁଡ଼ୁମି ସେନା ପକ୍ଷରୁ ପାର୍ଲାମେଂଟ ଘେରାଉ କରାଯିବ। ଏନେଇ କୁଡ଼ୁମି ସେନାର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଜୈମିନୀ କୁମାର ମହାନ୍ତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ପୂର୍ବରୁ, ଇଲେକ୍ସନ ପୂର୍ବରୁ ବାଇ ହୁକ୍ ଅର୍ କ୍ରୁକ୍ ନେବୁ, ନହେଲେ ୟା ପରେ ଯୋଉଟା କହିଲେ ପୂର୍ବ ବକ୍ତା, ଆମେ ସରକାର ଆଉ ବନେଇବୁନି, ସରକାର ଆମେ ଖସେଇବୁ। ୟା ପରେ ଯେକୌଣସି ସରକାର, ରାଜ୍ୟରୁ କେନ୍ଦ୍ର ପର୍ଯ୍ୟନ୍ତ, ଯିଏ ଆମ କଥା ନ ମାନିବ, ରାଜ୍ୟ ସରକାର ଚାହେ କେନ୍ଦ୍ର ସରକାର, ଇଏ ରେକମେଣ୍ଡ କରି ପଠେଇବେ, ସିଏ ଆମକୁ ମାନ୍ୟତା ଦେବେ। ଇଏ ଯଦି ରେକମେଣ୍ଡ କରି ନ ପଠାନ୍ତି, ତେବେ ଓଡ଼ିଶା ସରକାର ଏ କୁର୍ମୀ ମାନେ ଓଡ଼ିଶା ସରକାର ବନେଇବା ପାଇଁ ଦେବେ ନାହିଁ, ସରକାର ପାଖରୁ ବର୍ଜନ କରିବେ। ଆଉ କୁର୍ମୀ ମାନେ ଯୋଉ ସରକାର ଚାଲୁଛି, କୌଣସି ନେତାକୁ ଆମେ ଆମ ଗାଁକୁ ପଶିବା ପାଇଁ ଦେବୁନି, ଭୋଟ ମାଗତେ ଦେବୁନି, ଯୋଉଟା ପୂର୍ବ ବକ୍ତା କହୁଥିଲେ। ଏ ମାନସିକତା ନେଇକି ଆମେ ଯାଉଛୁ ଦିଲ୍ଲୀ। ଦିଲ୍ଲୀରୁ ଫେରିଲା ପରେ ରାଜ୍ୟ ସରକାର ଉପରେ ଯୋଉ ସେସନ ଅଛି, ଆଉ ସେଇଦିନ ମଧ୍ୟ ଭୁବନେଶ୍ୱର ମଧ୍ୟ ଘେରାଉ ହେବ। କୁର୍ମୀ ସମାଜର ଲୋକ ଯନ୍ତର ମନ୍ତର ଆମେ ଷ୍ଟାର୍ଟ କରିବୁ। 12 ତାରିଖ ଦିନ ପାର୍ଲାମେଣ୍ଟ ସଂସଦ ଭବନ ଆଡ଼କୁ ମାର୍ଚ୍ଚ କରିବୁ ଏବଂ ଆମର ନାରା ଦିଆହେଇଛି ପାର୍ଲାମେଣ୍ଟ ଘେରାଉ, ହୁଡ଼କା ଜାମ୍। କୁର୍ମୀ ଜାତିକୁ ଆଦିବାସୀ ବର୍ଗରେ ସାମିଲ କରିବା ଦାବିରେ ହୁଡ଼କା ଜାମ୍ ବା ପାର୍ଲାମେଣ୍ଟ ଘେରାଉ ଆମେ ଘୋଷଣା କରୁଛୁ। ଡିସେମ୍ବର 12 ତାରିଖ ଦିନ ଓଡ଼ିଶା, ବାଙ୍ଗଲ ଆଉ ଝାଡ଼ଖଣ୍ଡ ମିଶିକି ଆମେ ଦିଲ୍ଲୀ ପାର୍ଲାମେଣ୍ଟ ସଂସଦ ଭବନ ଘେରାଉ କରୁଛୁ।
ଏହି ଘେରାଉ କାର୍ଯ୍ୟକ୍ରମରେ ଓଡ଼ିଶା ସମେତ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର କୁଡ଼ୁମି ଜନସାଧାରଣ ମଧ୍ୟ ଅଂଶଗ୍ରହଣ କରିବେ ବୋଲି ଶ୍ରୀ ମହାନ୍ତ କହିଛନ୍ତି। ଏହି ପରିପ୍ରେକ୍ଷୀରେ ବାରିପଦାଠାରେ ଉକ୍ତ ତିନୋଟି ରାଜ୍ୟର କୁଡ଼ୁମି ଆନ୍ଦୋଳନକାରୀମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ମହାନ୍ତ ଅଧ୍ୟକ୍ଷତା କରିଥିବା ବେଳେ ଝାଡ଼ଖଣ୍ଡ କୁଡ଼ୁମି ସେନାର ଅଧ୍ୟକ୍ଷ ଲାଲଟୁ ମାହାତୋ, ପଶ୍ଚିମବଙ୍ଗ କୁଡ଼ୁମି ସମାଜ ଅଧ୍ୟକ୍ଷ ରାଜେଶ ମାହାତୋଙ୍କ ସମେତ କୁଡ଼ୁମି ସମାଜର ଅନେକ ନେତା ଯୋଗ ଦେଇଥିଲେ। ପାର୍ଲାମେଂଟ ଘେରାଉ କାର୍ଯ୍ୟକ୍ରମରେ ଓଡ଼ିଶାରେ ବସବାସ କରୁଥିବା କୁଡ଼ୁମି ଭାଇ ଭଉଣୀମାନେ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିବାକୁ ଉକ୍ତ ସମ୍ମିଳନୀ ଜରିଆରେ ଶ୍ରୀ ମହାନ୍ତ ନିବେଦନ କରିଛନ୍ତି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।